କେମିତି ମଲେ ହ୍ୟୁମାନ ସାଗର? ଓଡ଼ିଶାର ଏହି ଲୋକପ୍ରିୟ କଣ୍ଠଶିଳ୍ପୀଙ୍କ ଦେହାନ୍ତ ପାଇଁ ଦାୟୀ କିଏ? ହ୍ୟୁମାନଙ୍କ ମାଆଙ୍କ ଅଭିଯୋଗ, ପିଏ ଆଉ ମ୍ୟାନେଜର ମିଶି ମୋ ପୁଅକୁ ମାରିଦେଲେ। ଅନ୍ୟପଟେ ହ୍ୟୁମାନଙ୍କ ପିଏ ତଥା ତାଙ୍କ ବ୍ୟକ୍ତିଗତ ସହାୟକଙ୍କ କହିବା ଅନୁଯାୟୀ, ଆମେ ଭାଇଙ୍କ ଦେହର ଯତ୍ନ ନେଉଥିଲୁ। ମା ଓ ସ୍ତ୍ରୀଙ୍କ ଅବହେଳା ପାଇଁ ଡିପ୍ରେସନରେ ଥିଲେ ହ୍ୟୁମାନ। ଗତକାଲି ରାତିରେ ହସ୍ପିଟାଲ ବେଡ୍ରେ ସବୁଦିନ ପାଇଁ ଶୋଇପଡ଼ିଥିଲେ ଓଡ଼ିଶାର ଏହି ଅମୂଲ୍ୟ ରତ୍ନ। ଆଉ ଏପଟେ ହସ୍ପିଟାଲ ବାହାରେ ଗଣମାଧ୍ୟମ ଆଗରେ ଚାଲିଥିଲା ଦୋଷଲତା ଲଦି।
ମୋ ପୁଅକୁ ମାରିଛି। ଚାଲି ଆସିକି ଏଠି ଶୁଏ ଘରେ। ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସେ। ମତେ ପପୁ ଆସିକି ଉଠେଇକି ନେଲା, କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି। ମାନିଲାନି, ମା କିଣିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା, ପପୁ ପ୍ରଶାନ୍ତ ଅର୍ପିତା ଚୌଧୁରୀ।
ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଆଙ୍କୁ ସେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କ'ଣ ହେଇଛି କ'ଣ ନାହିଁ, ମେଡ଼ିସିନ କ'ଣ ଖାଇଲା ମୋ ପୁଅ? ଏଥିରେ ମେଡ଼ିକାଲରେ ପୁଅ ପଡ଼ିଛି, ମେଡ଼ିକାଲରେ ପୁଅ ପଡ଼ିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ୍ ବନ୍ଦ ହେଇଗଲାଣି, ମେଡ଼ିକାଲରେ ଗୋଟେ ସାର୍ଟିଫିକେଟ୍ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସ୍ରେ ଦେଇଦେବି ହେଲା। ସେଥିରେ ତା ମା କେବେ ମାନେ ମା ପୁଅର କେମିତି
ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ହେଲେ ଭାଇ ମେଡ଼ିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ଼ ଲୋକ ବୁଝିବ ନା ନାହିଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ, ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବେ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ତ ଯେତେ ଗୋଡ଼ ଫୁଲେ, ଭାଇ ଏଇଟା ଆଲ୍ଡାକ୍ଟୋନ୍ କାହିଁ ଖାଇନାହାନ୍ତି, ଗୋଡ଼ କାହିଁ ଫୁଲିଛି? ଭାଇ ଆଲ୍ଡାକ୍ଟୋନ୍ ଖାଇଲେ ମୋର କନଷ୍ଟିପେସନ୍ ହେଉଛି, ମୁଁ ଚାଲିପାରୁନି, ମୁଁ ଉଠି ପାରୁନି, ଯାହା ବି କରୁଛୁ।
ମାଙ୍କ ଅଭିଯୋଗ, ମୋ ପୁଅର ଦେହ ଭଲ ନଥିବା ବେଳେ ତାଙ୍କ ସହଯୋଗୀ ରାଉରକେଲାକୁ ନେଇ ଷ୍ଟେଜ୍ ଶୋ କରାଇଥିଲେ। ଆମେ ଚାହୁଁଥିଲୁ ପୁଅକୁ ବାହାରକୁ ନେଇ ଟ୍ରିଟମେଣ୍ଟ କରାଇଥାନ୍ତୁ, ହେଲେ ଏମାନେ ତାକୁ ପ୍ରୋଗ୍ରାମ କରେଇ କରେଇ ମାରିଦେଲେ। ଏପଟେ ମାଙ୍କ ଅଭିଯୋଗକୁ ଖଣ୍ଡନ କରି ହ୍ୟୁମାନଙ୍କ ମ୍ୟାନେଜର ଓ ପିଏ କହିଛନ୍ତି, ଆମେ ଭାଇଙ୍କୁ ମେଡ଼ିକାଲକୁ ଆଣି ଟ୍ରିଟମେଣ୍ଟ କରାଉଥିଲୁ, ତାଙ୍କ ଦେହ ଭଲ ଥିଲା। ସେ ନିଜ ଝିଅକୁ ଦେଖି ନପାରି ଡିପ୍ରେସନରେ ରହୁଥିଲେ, ଠିକ୍ ସେ ଖିଆପିଆ କରୁନଥିଲେ। ଘରେ ଛଅଟା ଚାକର ଥାଇ ମଧ୍ୟ ରାତିରେ ସ୍ୟାଣ୍ଡୱିଚ୍ ଖାଇ ଶୋଉଥିଲେ ହ୍ୟୁମାନ ସାଗର। ଡିପ୍ରେସନ କାରଣରୁ ତାଙ୍କ ରୋଗ ବଢ଼ିଲା ଆଉ ଏତେ ବଡ଼ ଅଘଟଣ ଘଟିଲା ବୋଲି ପିଏ ଓ ମ୍ୟାନେଜର ପ୍ରତିକ୍ରିୟାରେ କହିଛନ୍ତି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଗତ ଶୁକ୍ରବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ ହ୍ୟୁମାନ। ଏହାପରେ ତାଙ୍କ ଏକାଧିକ ଅଙ୍ଗ କାମ ନ କରିବାରୁ ଗତକାଲି ସେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଡାକ୍ତର କହିଛନ୍ତି। ହ୍ୟୁମାନ ସାଗର କେମିତି ମଲେ, ତାଙ୍କ ସ୍ୱାସ୍ଥ୍ୟ ଅବହେଳା ପାଇଁ ଦାୟୀ କିଏ, ସେ ତ ସମୟ କହିବ। ହେଲେ ଆଜି ଓଡ଼ିଶା ତାର ସୁର ସମ୍ରାଟକୁ ସବୁଦିନ ହରାଇ ଶୋକରେ ବୁଡ଼ି ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।